ହୋଇନାହିଁ ପିହୁ, ପିହୁକୁ କରାଯାଇଛି ଅପହରଣ। ପିହୁ ନିଖୋଜର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯାଜପୁର ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଲେ ଦାବିପତ୍ର। ପିହୁ କିପରି ନିଖୋଜ ହେଲା ତାହା ଜଣାପଡ଼ିବା ଦରକାର। ପରିବାରକୁ ନ୍ୟାୟ ମିଳିବା ଦରକାର। ନିରପେକ୍ଷ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମାମଲାର ହସ୍ତାନ୍ତର ଦାବି। ବିଞ୍ଝାରପୁରର ବହୁ ଚର୍ଚ୍ଚିତ ପିହୁ ଅପହରଣ ମାମଲାକୁ ପୂରିଲାଣି 7 ବର୍ଷ। ଏପର୍ଯ୍ୟନ୍ତ ମିଳୁନି ନିଖୋଜ ପିହୁର ପତ୍ତା। ଝିଅର ବାଟକୁ ଅପେକ୍ଷା କରି ଆଖିରୁ ଲୁହ ଗଡ଼ାଉଛି ମା। କେବେ ଫେରିବ ଝିଅ ଅନାଇ ବସିଛି ମା। ନିଖୋଜ ଝିଅକୁ ଖୋଜି ଆଣିବା ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ସତ୍ୟ ସାମ୍ନାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସାଂସଦ। କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି। ପିହୁ ନିଖୋଜ ହୋଇ ନୁହେଁ, ବରଂ ପିହୁକୁ ଅପହରଣ କରାଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯାଜପୁର ସାଂସଦ।
ସେ ସମୟରେ ସେ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଯାହା ଖବର ପାଇଲୁ, ସେ ସମୟରେ ତାଙ୍କର ଯେଉଁ ଏଫଆଇଆର୍ଟା ଦିଆହେଇଥିଲା ମଧ୍ୟ ତାକୁ ଟାମ୍ପରିଂ କରାହେଇଛି। ତେଣୁ ଇଣ୍ଟେନ୍ସନାଲି ସେ ନିଖୋଜ ଅଛି କି ତାକୁ ହଜେଇ ଦିଆହେଇଛି, ସେ ବିଷୟ ପାଇଁ ଆମେ ଆଗରୁ ମଧ୍ୟ ଜିଲ୍ଲାପାଳ ଅନ୍ୟମାନଙ୍କ ସହିତ ଦାବି ରଖିଥିଲୁ, କଥାବାର୍ତ୍ତା ହେଇଥିଲୁ। ପିହୁର ମା ଆମକୁ ଦାବି ଜଣାଇଥିଲେ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଆମେ ନିଶ୍ଚୟ ତଦନ୍ତ କରି ତାକୁ ବାହାର କରିବୁ ଏବଂ କିଛି ନହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କୁ ଦେଖା କଲୁ। ଦେଖା କଲା ସମୟରେ ମାନେ ଅନ୍ୟମାନେ ମଧ୍ୟ ଥିଲେ, ଧର୍ମଶାଳା ବିଧାୟକ ମହୋଦୟ ଥିଲେ ହିମାଂଶୁ ଶେଖର ସାହୁ ଏବଂ ଆମର ଥିଲେ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ ଟୁଟୁ ବଳ ମହୋଦୟ, ଏବଂ ଡିମାଣ୍ଡ କଲୁ ଯେ ଆର କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପୁଙ୍ଖାନୁପୁଙ୍ଖ ସତ୍ୟ ସାମ୍ନାକୁ ଆସିବ ଏବଂ ପିହୁ କେଉଁଠି ବର୍ତ୍ତମାନ ଅଛି ତା ମା ପାଖକୁ ଫେରି ଆସିବା ବୋଲି ଆମେ ଦାବି ରଖୁଛୁ।
2020 ଅଗଷ୍ଟ 9 ତାରିଖ ଦିନ ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ନିଖୋଜ ହୋଇଯାଇଥିଲା ପିହୁ। ହଠାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଯେତେ ଖୋଜାଖୋଜି କରିଲେ ମଧ୍ୟ ତାର କୌଣସି ପତ୍ତା ମିଳିନଥିଲା। ପରେ ପିହୁଙ୍କ ମା ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ ତାଙ୍କ ଏତଲା ରଖିନଥିଲା କି ନିଖୋଜ ଝିଅକୁ ଖୋଜି ଆଣିବାକୁ କୌଣସି ସାହାଯ୍ୟ କରିନଥିଲା। ଦୀର୍ଘ 9 ଦିନ ପରେ ଏତଲା ରଖାଯାଇଥିଲା, ହେଲେ ତଦନ୍ତ ଦିଗହରା ହୋଇଯାଇଥିଲା। ଝିଅକୁ ଖୋଜି ଆଣି ପିହୁର ମା ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ପିହୁ ମିଳିନଥିଲା। ତତ୍କାଳୀନ ବିଜେଡି ସରକାର ସମୟରେ ପିହୁ ନିଖୋଜ ଘଟଣାକୁ ଜାଣିଶୁଣି ଦିଶାହୀନ କରାଯାଇଥିଲା। ସେତେବେଳର ଆଇଆଇସି ଓ କିଛି ପ୍ରଶାସନିକ ଅଧିକାରୀଙ୍କ ଚାପରେ ଏଫଆଇଆର୍ ଟାମ୍ପରିଂ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ନିହାତି ଆବଶ୍ୟକ। ସଠିକ୍ ତଦନ୍ତ କରାଯାଇଛି ପିହୁକୁ ତାର ମା କୋଳକୁ ଫେରାଇ ଆଣିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଯାଜପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।